ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀ ମୃତ୍ୟୁ ମିଷ୍ଟ୍ରି। ଡିସିପିଙ୍କୁ ଭେଟିଲେ ଶ୍ଵେତାଙ୍କ ବାପା, ମା ଏବଂ ଭାଇ। ପାଖାପାଖି ଏକ ଘଣ୍ଟା ଧରି ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ଵେତା ଏବଂ ସୌମ୍ୟଜିତଙ୍କ ବିଷୟରେ ତାଙ୍କର ଚାରିଜଣ ସାଙ୍ଗ ଜାଣିଛନ୍ତି। ସେମାନଙ୍କୁ ଡାକି ପଚରାଉଚରା କରିବା ପାଇଁ ଶ୍ଵେତାଙ୍କ ବାପା ମା ଦାବି କରିଛନ୍ତି। ଶ୍ଵେତାଙ୍କ ଫୋନ୍ରେ ଥିବା ଅଡିଓ ମେସେଜକୁ ମଧ୍ୟ ଡିସିପିଙ୍କୁ ଦେଇଛନ୍ତି। ସେପଟେ ଶ୍ଵେତାଙ୍କ ଦୁଇ ଜଣ ରୁମ୍ମେଟ୍କୁ ଜେରା କରିଛି କମିଶନରେଟ୍ ପୋଲିସ। ଫୋନ୍ ଯୋଗେ ପୋଲିସ ଦୁଇ ଜଣଙ୍କୁ ପଚରାଉଚରା କରିଛି। ସେମାନଙ୍କଠାରୁ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ଜଣାପଡ଼ିଛି। ଏପଟେ ଶ୍ଵେତାଙ୍କ ଲ୍ୟାପଟପ୍ ଏବଂ ମୋବାଇଲକୁ ଫୋରେନ୍ସିକ୍ ସେଣ୍ଟରକୁ ପଠାଯାଇଥିବା ପୋଲିସ ସୂଚନା ଦେଇଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ପ୍ରିୟରଞ୍ଜନ, କ'ଣ କଥା ହେଲା ଡିସିପି ଏବଂ ଶ୍ଵେତାଙ୍କ ପରିବାର ଭିତରେ, ଟିକେ ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ଶ୍ଵେତାଙ୍କର ମୋବାଇଲ, ଲ୍ୟାପଟପ୍ ତ ଯାଇଛି ଟେଷ୍ଟ ପାଇଁ ବା ଯାଞ୍ଚ ପାଇଁ, ସତ୍ୟଜିତଙ୍କର, ସୌମ୍ୟଜିତଙ୍କର ବି ଯିବ, ତାଙ୍କର ଡିଭାଇସ୍ ଗୁଡ଼ିକୁ ବି ପଠାଯିବ, କାହିଁକିନା ଯେଉଁ କିଛି କୁହାଯାଉଛି କିଛି ଭିଡ଼ିଓ କ୍ଲିପିଂ ତାଙ୍କ ପାଖରେ ଥିଲା, କିଛି ଫଟୋସ୍ ଥିଲା, ଯାହାକୁ ନେଇକି କି ସେ ବ୍ଲାକମେଲ୍ କରୁଥିଲେ। ତ ସୌମ୍ୟଜିତଙ୍କର କୌଣସି ଡିଭାଇସ୍ ପୋଲିସ ନେଇକି ତାକୁ ଯାଞ୍ଚ କରିପାରେ କି, ସେ ନେଇକି କିଛି ସୂଚନା?
ହଁ, ନିଶ୍ଚୟ। ଦେଖନ୍ତୁ, ଦେଖିବା ଯେ ଶ୍ଵେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣା ପରେ ଗୋଟିଏ ପରେ ଗୋଟିଏ ମୋଡ଼ ନେଉଛି। ଯେମିତିକି ଆଜି ମଧ୍ୟ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଯାଇ ତାଙ୍କ ବାପା, ମା ଏବଂ ତାଙ୍କ ଭାଇ ଆସି ଭେଟିଛନ୍ତି ଏବଂ ଚାରି ଜଣଙ୍କର ନାଁ ଦେଇଛନ୍ତି, ଯେଉଁମାନେ ସୌମ୍ୟଜିତ ଏବଂ ଶ୍ଵେତାଙ୍କ ସମ୍ପର୍କରେ ବହୁତ କିଛି ଜାଣିଛନ୍ତି, ଯାହାଫଳରେ ତାଙ୍କ ନିକଟତର ବନ୍ଧୁ। ତେଣୁ ସେମାନଙ୍କର ନାମ ଦେଇଛନ୍ତି ଏବଂ କିଛି ଅଡ଼ିଓ ମଧ୍ୟ ମେସେଜ ଦେଇଛନ୍ତି, ଅଡ଼ିଓ ଯେଉଁ ବାର୍ତ୍ତାଳାପ ତାର ମଧ୍ୟ ଦେଇଛନ୍ତି, ଯାହାଫଳରେ ପୋଲିସ ସେମାନଙ୍କୁ ପଚରାଉଚରା କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ତେବେ ଏଥିରେ ସେଇ ଚାରିଜଣ ହିଁ ସାଙ୍ଗ କେବଳ ଏ ଗୁମର ଫିଟେଇ ପାରିବେ ଏବଂ ଶ୍ଵେତାଙ୍କର ଆତ୍ମହତ୍ୟାର ମିଷ୍ଟ୍ରି ପଛରେ ସୌମ୍ୟଜିତ ମହାପାତ୍ରଙ୍କର ଅଧିକ ମଜବୁତ ରହିବ, ଯେମିତିକି ତାଙ୍କ ପାଖରେ ପ୍ରମାଣ ଯେମିତି ରହିବ ଯେ ସେ ତାଙ୍କ ବିରୋଧରେ ସବୁ ପ୍ରକାର ତାଙ୍କୁ ଗାଳି କରୁଥିଲେ ଏବଂ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ସେଇ ଗୁଡ଼ିକର ସବୁ ପ୍ରମାଣ ମଧ୍ୟ ଯୋଗାଡ଼ କରିବା ପାଇଁ ଗୋଟେ ପ୍ରକାର ସୁରାକ ମିଳିବ କମିଶନର ପୋଲିସକୁ। ତେଣୁ ଏହି ଆଧାରରେ ପୋଲିସ ତାର ତଦନ୍ତ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ତାଙ୍କୁ କୁହାଯାଇଛି ସେ ଚାରିଜଣ ସାଙ୍ଗଙ୍କୁ ଡକାଯାଉ। ତେବେ ଆଗକୁ ଜଣାପଡ଼ିବ ଯେ ପୋଲିସ କ'ଣ କ'ଣ ଏହି ପଦକ୍ଷେପ ନେଉଛି। ତେବେ ଚାରିଜଣଙ୍କ ପାଖରେ ହିଁ ସମସ୍ତ ପ୍ରକାର ଗୁପ୍ତ ତଥ୍ୟ ଅଛି, ରହସ୍ୟ ଅଛି। 2018 ମସିହାରୁ 2000 ପାଖାପାଖି 20 ମସିହା ଭିତରେ କ'ଣ ହେଇଥିଲା ଏବଂ 2020ରୁ କ'ଣ ପାଇଁ ତାଙ୍କର ଝଗଡ଼ା ହେଲା, ତା ପରବର୍ତ୍ତୀରେ କ'ଣ କ'ଣ ଘଟିଥିଲା, ସମସ୍ତ ପ୍ରକାର ସେଇ ଚାରି ସେଇ ସାଙ୍ଗମାନେ ହିଁ ଅଛନ୍ତି। ତେଣୁକରି ସେଇ ସାଙ୍ଗମାନଙ୍କୁ ପଚାରିଲେ ସମସ୍ତଙ୍କର ରହସ୍ୟ ଫିଟି ପାରିବ। ଏବଂ ଅନ୍ୟପଟେ ଦେଖିବା ଯେ ଗୋଟିଏ ମଧ୍ୟ ସେ ଡାଏରୀରେ ଯେଉଁ ଉଲ୍ଲେଖ ରହିଛି, ସେ ଡାଏରୀକୁ ନେଇକି ମଧ୍ୟ ଗୋଟେ ପୋଲିସ ତାର ତଦନ୍ତ କରୁଛି ଏବଂ ଯେଉଁ ଡିଭାଇସ୍ କଥା କହୁଥିଲେ, ସେ ଡିଭାଇସ୍ ଗୁଡ଼ିକୁ ମଧ୍ୟ ତାର ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଗୁଡ଼ିକ ମଧ୍ୟ ଲାବୋରେଟୋରୀକୁ ପଠାଯାଇଛି, ଲ୍ୟାବ୍କୁ ପଠାଯାଇଛି। ସେଠାରେ ମଧ୍ୟ ସେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ପ୍ରକାର ସରିବା ପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମଧ୍ୟ ପାଇପାରିବ ଏବଂ ସମ୍ପୂର୍ଣ୍ଣ ଠୋସ୍ ଗୋଟେ ପ୍ରମାଣ ପାଇବା ପରେ ହିଁ ପୋଲିସ ଆକ୍ସନ୍ ହେବ ବୋଲି ଜଣାପଡ଼ିଛି। ଏବଂ ଆଉ କିଛି ସମୟ ପୂର୍ବରୁ, ଯେମିତିକି 12ଟା ପାଖାପାଖି ପୂର୍ବରୁ, ଯେମିତିକି ତାଙ୍କ ବାପା, ମା ଏବଂ ଭାଇ ଡିସିପିଙ୍କ ସହ ପାଖାପାଖି ଏକ ଘଣ୍ଟା ଧରି ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ମଧ୍ୟ ଭୁବନେଶ୍ୱର ଡିସିପି ଥିଲେ ଏବଂ ଏସିପି ମଧ୍ୟ ଥିଲେ ଏବଂ କ'ଣ କ'ଣ ତଥ୍ୟ ଦେଇଛନ୍ତି, ସେ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ଚାରିଜଣ ସାଙ୍ଗଙ୍କ ପ୍ରତିକ୍ରିୟା ଦେଇଛନ୍ତି, ତଥ୍ୟ ଦେଇଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ମଧ୍ୟ ସମସ୍ତ ଯାହା ଯାହା ଦେବା କଥା ସେ ଦେଇଛନ୍ତି। କିନ୍ତୁ ସେଇ ଯେଉଁ ଅନ୍ୟ କ'ଣ କ'ଣ ପ୍ରମାଣ ଦେଇଛନ୍ତି ତାହା ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସେ ଠୋସ୍ ପ୍ରମାଣ ଦେଇଛନ୍ତି, ଯାହା ପୋଲିସ ପୂର୍ବରୁ ମଧ୍ୟ କହୁଥିଲା ଯେ ତାଙ୍କ ପାଖରେ କ'ଣ ଠୋସ୍ ପ୍ରମାଣ ଅଛି ଯାହା।
କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର କିଛି ଏଗୁଡ଼ା କିଛି ସେଇଟା ସାର୍ ପଚାରିବେ।
ଶ୍ଵେତା ସୌମ୍ୟଜିତ ସମ୍ପର୍କରେ କିଛି କଥାବାର୍ତ୍ତା ଯାହା ତା ସାଙ୍ଗମାନେ ଜାଣିଛନ୍ତି ସେ ବିଷୟରେ କହିଲେ?
ନା, ସେ ଆଉ କିଛି ନାହିଁ। ସେ ସାଙ୍ଗମାନଙ୍କୁ ସାର୍ କହିଲେ କି ସାଙ୍ଗମାନଙ୍କୁ ସାର୍ ନିଜେ କଲ୍ କରିକି ବା ଇନଭେଷ୍ଟିଗେସନରେ ପଚାରିବେ। ସେଇଟା 2 3 3 4 ଜଣ ଏମିତି କିଛି।
ଭାଇ, ଆଉ ଗୋଟେ।